ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
26/12, ମୀନ।
ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା ଭୋଗଉଛି। କଣ ଜାଣିବା ଆଜ୍ଞା 26/12?
ମୁଁ ଚାକିରି କରି ସାରିଛି, କିନ୍ତୁ ଅନ୍ୟ ଗୋଟେ ସେସନ ହବା, ଚେଞ୍ଜ ହବାକୁ ଚାହୁଁଛି, କେବେ କଣ ହବ?
ନିଶ୍ଚିତ ଭାବରେ ଚେଞ୍ଜ ହବ। ଖାଲି ଏବେ ଚେଞ୍ଜ ନାହିଁ, ଆ ପୂର୍ବରୁ ମଧ୍ୟ ଚେଞ୍ଜ କରିଛନ୍ତି। ଆହୁରି ଦୁଇଥର କି ତିନିଥର ଚେଞ୍ଜ ହବ। କାରଣ ମୀନ ରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି, ଡୁଏଲ ଇନ୍ କ୍ୟାରେକ୍ଟର। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସବୁବେଳେ ଲାଗି ରହିବ। କିନ୍ତୁ ମୀନ ରାଶି ପାଇଁ ଓ ଆପଣଙ୍କ ସକାଶେ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଯେଉଁ ତାରିଖ ପଚାରିଲେ କେବେ, ଲେଖନ୍ତୁ 22 ମାର୍ଚ୍ଚ 2020, ମଙ୍ଗଳ ସେଦିନ ଚଳନ ହେବେ ମକର ରାଶିକୁ ଉଚ୍ଚ ଭାବରେ। ମୀନ ରାଶି ପାଇଁ ରହିଛନ୍ତି ଏକାଦଶରେ ଆପଣଙ୍କର ଶନି, ମଙ୍ଗଳ ତାଙ୍କ ସହିତ ଯୁକ୍ତ ହେଲେ ଯୋଗକାରକ ହେବେ। ଏଣୁ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ ମନପସନ୍ଦର ସ୍ଥାନରେ 22/3/2020 ଠାରୁ 15/5/2020 ମଧ୍ୟରେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ପ୍ରଣାମ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲି, 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ ବୃହସ୍ପତି ଦଶା 16 ବର୍ଷ, ଏହାପରେ 19 ବର୍ଷ ଶନି ଦଶା ଚାଲିବ। କଣ ଜାଣିବ ମା ଭାଇ ବିଷୟରେ?
ଭାଇଙ୍କର ବାହାଘର କେବେ ହବ, ଲଭ ମ୍ୟାରେଜ ହବ କି ଆରେଞ୍ଜ ମ୍ୟାରେଜ ହବ?
ଲଭ ମ୍ୟାରେଜ ପାଇଁ ନିଷ୍ପତ୍ତି କରିସାରିଛନ୍ତି। ଲେଖ ମା, କାଗଜ କଲମ ବାହାର କର। ଯେଉଁ ଜୀବନ ସାଥୀର ରାଶି ତୁଳା ଲେଖିଲ, ତାପରେ ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ। ବିବାହ ନୂତନ ପଞ୍ଜିକା ପ୍ରକାରେ, ନୂତନ ପଞ୍ଜିକା କେବେ ମିଶିବ? 13/4/2020। ମୁଁ ଆଉଥରେ କହିବି, ଓଡ଼ିଆ ନୂଆ ବର୍ଷରେ 12ଟି ରାଶିଫଳ, କାହିଁକିନା 13/4/2020 ପଡ଼ିବ ସୋମବାର, ନୂଆ ବର୍ଷ ବିଷୁବ ସଂକ୍ରାନ୍ତି। ତା ପୂର୍ବର ଯେଉଁ 11, 12 ଦୁଇ ଜଣ ଶନିବାର ରବିବାର ଅଛି, ମୁଁ 12ଟି ରାଶି ବିଷୟରେ କହିବି। ଏଣୁ ନୂତନ ପଞ୍ଜିକା ପ୍ରକାରେ ଭାଇଙ୍କ ପାଇଁ 13/4/2020ରେ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 2/5 ମେ 2020 ଠାରୁ 17/7/2020 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ଭଲ ପାଇ ଆସୁଥିବା ବା ପ୍ରତିଶ୍ରୁତି ଦେଇଥିବା ଝିଅ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଝିଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ହଁ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ ଝିଅଙ୍କର।
ଝିଅର ନାଁ ହଉଛି ପ୍ରଣତି ଆଜ୍ଞା।
ଆଜ୍ଞା?
ଝିଅର ନାଁ ହଉଛି ପ୍ରଣତି।
ପ୍ରଣତି।
ହଁ, 16/11/99ରେ ଜନ୍ମ।
ହଁ, ରାଶି ନକ୍ଷତ୍ର ଜାଣିଛନ୍ତି କି?
ରାଶି କନ୍ୟା ରାଶି ଆଉ।
ଆଜ୍ଞା, ପ ପା ପି ପୁଅ ହେଲେ କନ୍ୟା ହେବ, ନଥିଲେ ମୁଁ କହିଥାନ୍ତି। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ବିବାହ ଯୋଗ ଆଉ ଚାକିରି ଯୋଗ ଆଜ୍ଞା।
ନାଇଁ ଆଜ୍ଞା, ଦିଟା ଯାକ କୋଉଟା ହେଲେ ହବନି, କ୍ଷମା କରିବେ, ମୁଁ ଆପଣଙ୍କୁ ଭୟଭୀତ କରୁନି, ସଚେତନ କରିଦେଉଛି। କନ୍ୟା ରାଶିରେ ତିନୋଟି ନକ୍ଷତ୍ର ହେବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଖରାପ ସମୟ ଭୋଗ ହେଉଥିଲା, ଭୋଗ ହେଉଛି, ଭୋଗ ହେବ। କୋଉ ତାରିଖ ପର୍ଯ୍ୟନ୍ତ? ତାରିଖ ନୋଟ୍ କର, 20/11/2020 ପର୍ଯ୍ୟନ୍ତ ଏହି ଅଶୁଭ ସମୟ କନ୍ୟା ରାଶି ଧନୁ ରାଶି ପାଇଁ ରହିବ। ଏହା ପରେ ମାନେ 20/11/2020 ପରେ ନିଶ୍ଚିତ ଭାବରେ ଲେଖନ୍ତୁ ଆପଣ 23/11/2020 ଠାରୁ 15/3/2021 ମଧ୍ୟରେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ, ବିବାହ କୁହନ୍ତୁ, ଉପାର୍ଜନ କୁହନ୍ତୁ, କର୍ମକ୍ଷେତ୍ର କୁହନ୍ତୁ, ମିଳିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେବଳ ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। କଣ ଜାଣିବେ ଆଜ୍ଞା? 25/11।
ଆଜ୍ଞା, ବାହାଘର 4-5 ବର୍ଷ ହେଲା ହେଇପାରୁନି, ହବ ନା ନାଇଁ ଆଜ୍ଞା?
ଏବେ ହବ, ଏବେ ହବ।
ଆଜ୍ଞା, ହଉନି କୋଉଠି ହେଲେ।
ଏବେ ହବ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ମତେ ରିପୋର୍ଟ କାମ ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। 25/11 ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ବିବାହ ଯୁଦ୍ଧକାଳୀନ ଭିତରେ ଇନ୍ ଏ ୱାର ଫୁଟିଂ ମ୍ୟାନର ନିଶ୍ଚିତ ଭାବରେ ଯେଉଁ ଜୀବନ ସାଥୀର ରାଶି ଆପଣ ଲେଖୁଛନ୍ତି ତ ଲେଖନ୍ତୁ, କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ, ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ବିବାହ ନିଶ୍ଚିତ ଭାବରେ ହେବ, ଏପରିକି ପାରିବାରିକ ଜୀବନ ମଧ୍ୟ ଶେଷ ଜୀବନ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଉପଭୋଗ ଅତିବାହିତ କରିବେ। ବ୍ୟସ୍ତ ହେବାର ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଅନୁରାଧା ବିଛା ସାର୍।
ହଁ, 17/8 ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ ହେବ। କଣ ଜାଣିବେ ସାର୍? ଅନୁରାଧା ବିଛା 17/8।
ବାହାଘର ଆଉ ଚାକିରି ସାର୍।
ଦିଟା ଯାକୁ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ଆଗରୁ ବହୁତ କଷ୍ଟ ଭୋଗିଛନ୍ତି, ଦିଟା ପାଇଁ ଭଲ ସମୟ ଆସିଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରଥମେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ତାପରେ ଯେଉଁ ଜୀବନ ସାଥୀର ରାଶି ଲେଖ, ବିଛା ଲେଖୁଛନ୍ତି, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ। ଶତକଡ଼ା 100 ଭାଗ ଶୁଭପ୍ରଦ। You test me then trust me. ପ୍ରଥମେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତାକୁ ପାଥେୟ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କାହିଁକିନା ବିବାହର ଅର୍ଥ ଆଜ୍ଞା ଲେଖୁଛନ୍ତି ବିବାହ, ପ୍ରଶ୍ନ ପଚାରିଲେ ମୋର ବିବାହ ହବ, ହ ବରେ ଉଚ୍ଚାରଣ, ବିଶେଷ ଭାବେ ଭାର ଯିଏ ବହନ କରିପାରେ, ପ୍ରଥମେ ନିଜର ଭାର ବହନ କରିବେ, ତାପରେ ବିବାହ ହେବା ସୁନିଶ୍ଚିତ। ଆପଣଙ୍କ ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, କର୍ମକ୍ଷେତ୍ର, ଏପରିକି ଦୈନିକ, ମାଙ୍ଗଳିକ ନିରନ୍ତର ଭାବରେ ଚାଲିବ 23/11/2023 ପର୍ଯ୍ୟନ୍ତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 24/11, କୁମ୍ଭ ରାଶି।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ। କ'ଣ ଜାଣିବେ ଆଜ୍ଞା? ଶତଭିଷା କୁମ୍ଭ, 24/11।
ଆଜ୍ଞା, କେମିତି କ'ଣ ମାନେ ଫ୍ୟୁଚର କ'ଣ କେମିତି ହବ ଟିକେ କହିବେ?
ଫ୍ୟୁଚର ତ ଭଲ ଅଛି। ଆଉ ନିର୍ଦ୍ଦିଷ୍ଟ ପ୍ରଶ୍ନ କ'ଣ ଅଛି କି ସାର୍?
ବାହାଘର ତ ସରିଯାଇଛି।
ନାଇଁ।
ସେ ଫ୍ୟୁଚର କେମିତି କ'ଣ ରହିବ ଟିକେ ଜାଣିବାକୁ ଚାହୁଁଛି। ବାହାଘର ସରିଯାଇଛି, କର୍ମକ୍ଷେତ୍ର ଟିକେ ଭଲ ରହୁନି।
ନାଇଁ, ରହୁନି, ଆସିବ, ଭଲ ସମୟ ପଳେଇ ଆସିଲା। ଆଜି ଆଜ୍ଞା, ଆଜି ହେଉଛି ମୀନ ସଂକ୍ରାନ୍ତି। ରବି ଚଳନ ହେଲେ ଆପଣଙ୍କର ମାନେ କୁମ୍ଭ ରାଶିରୁ ମୀନ ରାଶିକି, ତେଣୁ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ମଧ୍ୟ ରହିବ, ବ୍ୟତିବ୍ୟସ୍ତ ହୁଅ ନାହିଁ। କେବେ ହୃଦୟଙ୍ଗମ କରିବେ ଆଜ୍ଞା? ଆପଣ ଟିଭିରେ କହିକି ବସିକି କହୁଛନ୍ତି, ଆମେ ତ ହୃଦୟଙ୍ଗମ କରୁଛୁ ନା। ତାରିଖ ନୋଟ୍ କର ନିଶ୍ଚିତ ଭାବରେ 25/3, ଏଇ ଆସୁଛି ମାର୍ଚ୍ଚ ମାସ ଆଜ୍ଞା, 25/3/2020 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଏହି ଶୁଭ ସମୟ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ, ଭୌତିକ କ୍ଷେତ୍ରରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ମଧ୍ୟ ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, କୁହ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ହଁ, ମୁଁ ଭୁବନେଶ୍ୱର ବଡ଼।
ରାଶି କ୍ଲିୟର ହଉନି ମା, ରାଶି ନକ୍ଷତ୍ର କୁହ ମା।
ନା ହେଲା ଟିକେ।
ନାଇଁ, କ୍ଲିୟର ହଉନି। ରାଶି ନକ୍ଷତ୍ର କଣ କୁହ ଝିଅ।
ରାଶି ନକ୍ଷତ୍ର ଜାଣିନି।
ଆଜ୍ଞା?
ରାଶି ନକ୍ଷତ୍ର ତ ଜାଣିନି।
ନାଇଁ, ମାନେ କିଛି କ୍ଲିୟର ଶୁଭା ଯାଉନି।
ରାଶି ନକ୍ଷତ୍ର।
ନାଇଁ, ଶୁଭା ଗଲାନି, ଆଉ ଟିକେ ଜୋରରେ କୁହ। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଗୋଟେ ଛୋଟିଆ ବିରତି ନେଇଯିବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 27/12, ମୀନ ରାଶି।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ କରୁଛନ୍ତି, ଏହାପରେ 26 6 ବର୍ଷ ରବି ଦଶା ଭୋଗ ହବ। କଣ ଜାଣିବେ ଆଜ୍ଞା? 27/12 ରେବତୀ ମୀନ।
ସାର୍, ଏବେ ଭାଇଙ୍କର ରିସେଣ୍ଟ ଆକ୍ସିଡେଣ୍ଟ ହେଇଥିଲା, ହାତ ଭାଙ୍ଗି ଯାଇଛି।
ଆଜ୍ଞା।
ଆଉ କର୍ମକ୍ଷେତ୍ରରେ କିଛି ଇଏ ହଉନି।
ସରିଗଲା, ବିପଦ କଟିଲା। ଆଜି ଆଜ୍ଞା, ଆଜି ହେଉଛି ମୀନ ସଂକ୍ରାନ୍ତି। ରବି କୁମ୍ଭ ରାଶିରୁ ମୀନ ରାଶିକି ଗୋଚର ପ୍ରକାର ଚଳନ ହେଲେ, ଏଣୁ ଆପଣ ଭଲ ଫିଲ୍ କରିବେ। 25/3/2020 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରିବେ। କିନ୍ତୁ ହୃଦୟଙ୍ଗମ ଆପଣ କରିପାରିବେ। ତାରିଖ ନୋଟ୍ କରିପାରିବେ। ଓଡ଼ିଆ ନୂଆ ବର୍ଷ 13/4/2020 ସୋମବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ ପଞ୍ଜିକା ଆରମ୍ଭ। ସେଇ ତାରିଖ ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ନିରନ୍ତର ଭାବରେ 3 ବର୍ଷ ପର୍ଯ୍ୟନ୍ତ, 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆଜିଠୁ ଆରମ୍ଭ ହେଲା, 25 ଠାରୁ ନିଜେ ହୃଦୟଙ୍ଗମ କରିବେ। ଦେଖିବା କିଏ ଜଣେ କଲରକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, କୁମ୍ଭ ରାଶି।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛନ୍ତି କ'ଣ? ନାଇଁ, ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ କୁମ୍ଭ ରାଶି?
ସାର୍, ମୁଁ ଲାଇଫରେ କିଛି ଯୋଉଟା କରିବାକୁ ଚାହୁଁଛି କିଛି କରିପାରୁନାହିଁ।
ଆଜ୍ଞା?
ଲାଇଫରେ କିଛି କରିବାକୁ ଚାହୁଁଛି, କିଛି କରିପାରୁନାହିଁ।
ଶୁଣନ୍ତୁ ଆଜ୍ଞା, GOD, ଗଡର ସ୍ପେଲିଂ ହେଲା go and duty is equal to God. ଏଥିରେ କୁହାଯାଇଛି, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେ ତାର ସହ ନିୟନ୍ତା। If you do the best, then God will do the rest. ଆମେ ଉତ୍ତମ କାର୍ଯ୍ୟ କଲେ ଭଗବାନ ତାକୁ ପର୍ଯ୍ୟାୟକ୍ରମେ ପରିବର୍ଦ୍ଧିତ କରିବେ। ଆପଣଙ୍କ ପାଇଁ ଭଲ ସମୟ ଚାଲିଛି, କର୍ମଠ ହେବାକୁ ପଡ଼ିବ, ଉଦ୍ୟମକୁ ଜାରି ରଖିବାକୁ ପଡ଼ିବ। ଆପଣଙ୍କୁ ମୁଁ ତାରିଖ ଦେଉଛି, ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। 25/3/2020 ଠାରୁ ଆପଣ ଉଦ୍ୟମକୁ ଲଗାତାର ଭାବରେ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ମିଳିବା ସୁନିଶ୍ଚିତ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 25/11।
ହଁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହବ ଆଜ୍ଞା। କ'ଣ ଜାଣିବା ଆଜ୍ଞା? 25/11।
ଜବ୍ କେବେ ହବ ଆଉ କୋଉ ଦିଗରେ ହବ ସାର୍, ଏଇ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
କହିଲେ ଜବ୍ ଆଜ୍ଞା, ଯୋଗ୍ୟତା କ'ଣ ଆଜ୍ଞା, ଯୋଗ୍ୟତା?
ସାର୍, MBA କରିଛି ସାର୍।
ଆଜ୍ଞା, କଂଗ୍ରାଚୁଲେସନ, ଶୁଭ ସମୟ ଚାଲିଛି। ମୁଁ ଚ୍ୟାଲେଞ୍ଜ ଦେଇ କହିବି, କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ କିମ୍ବା ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି, ଆମଦାନୀ ରପ୍ତାନୀ ଉଦ୍ୟୋଗ କିମ୍ବା ବୀମା କମ୍ପାନୀ, ଇନ୍ସୁରାନ୍ସ କ୍ଷେତ୍ରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ, ତାରିଖ ନୋଟ୍ କରନ୍ତୁ, ଏକ which is knocking at the door, 1/4/2020 ଠାରୁ ନିଶ୍ଚିତ ଭାବରେ 30/7/2020 ମଧ୍ୟରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମିଥୁନ ରାଶି, ଆଉ ଟିକେ ଫ୍ୟୁଚରଟା ବଡ ଅଡୁଆରେ ଚାଲିଛି, କଣ କେମିତି?
ନାଇଁ, ଭଲ ଆସିବ, କିନ୍ତୁ ମନେ ପକେଇ ଦଉଛି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ନକ୍ଷତ୍ର ମନେ ଅଛି ସାର୍?
ଆଜ୍ଞା।
କ'ଣ କୋଉ ନକ୍ଷତ୍ର, 5 ନା ଆଜ୍ଞା?
ଏଇ ମଝି ସାର୍। ମଝି।
ହଁ, ଆଦ୍ରା ନକ୍ଷତ୍ର ମଝିଟା ହେଲା 6, 5 ହେଲା ମୃଗଶିରା, 6 ହେଲା ଆଦ୍ରା, 7 ହେଲା ପୁନର୍ବସୁ। ଭଲ ସମୟ ଚାଲିଛି। ଆପଣ ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି, ସନ୍ଦେହଠୁ ଦୂରରେ ରୁହନ୍ତୁ। କିନ୍ତୁ ଆପଣଙ୍କୁ ଭଗବାନ ଦେଇଛନ୍ତି ମିଥୁନ ରାଶି, ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ ସୌଭାଗ୍ୟବଶତଃ ଗୋଚର ପ୍ରକାରେ ଭଲ ସମୟ ଚାଲିଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଏପରିକି ଯେଉଁ ଶାନ୍ତି ଭଙ୍ଗ ହୋଇଥିଲା, ଏସବୁଥିର ପୁନରୁଦ୍ଧାର ହେବ। କେବେ ହେବ ତାରିଖ ନୋଟ୍ କରନ୍ତୁ। ଉତ୍କଳ ଦିବସ ଆଜ୍ଞା, ଗର୍ବିତ। 1/4/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଏହି ଶୁଭ ସମୟ 3 ବର୍ଷ ପର୍ଯ୍ୟନ୍ତ, 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଯୋଜନାକୁ କାର୍ଯ୍ୟକାରୀ କରିବେ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହ ରହିବ। ଏଣୁ ଯେଉଁ ଗୁପ୍ତ ଶତ୍ରୁମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଆସନ୍ତାକାଲି ଆମର ଜନ୍ମ ଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି।
ଓମ୍ ନମଃ ଶିବାୟ।